ଜୟ ଜଗନ୍ନାଥ। ନଲେଜ ଗେନ୍ ଫର୍ ଏଭରକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି କି ଅଶୋକ ସ୍ତମ୍ଭର ଇତିହାସ କ'ଣ? ଅଶୋକ ସ୍ତମ୍ଭ କିଏ ତିଆରି କରିଥିଲେ? କେବଳ ଏହି ସ୍ତମ୍ଭକୁ ହିଁ ଖୋଜାଗଲା କିପରି? ଏହା କିପରି ରାଷ୍ଟ୍ରୀୟ ଚିହ୍ନ ରୂପେ ଚିହ୍ନିତ କରାଗଲା? ଏହାର ରୂପରେଖ ବା ଡିଜାଇନ୍ କିଏ କରିଥିଲେ? ଏହି ଚିହ୍ନ କେଉଁଠି କେଉଁଠି ବ୍ୟବହାର ହୋଇନଥାଏ? ତ ଏହିସବୁ ଆନ୍ସର ଜାଣିବା ପୂର୍ବରୁ ତ ଟିକେ ଅଶୋକଙ୍କ ରାଜାଙ୍କ ଉପରେ ଟିକେ ଆଲୋଚନା କରିବା। ତ ଅଶୋକ ହେଉଛନ୍ତି ମୌର୍ଯ୍ୟ ରାଜବଂଶର ଶାସକ, ଯିଏକି ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା କରିଥିଲେ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ପରେ ଆସିଲେ ବିନ୍ଦୁସାର ଶାସକ ଏବଂ ତାଙ୍କ ପୁତ୍ର ହେଉଛନ୍ତି ଅଶୋକ। ତ ଅଶୋକଙ୍କର ଏଭଳି ବ୍ୟକ୍ତିତ୍ୱ ଯିଏକି ଧର୍ମ, ଯୁଦ୍ଧ, ରାଜ ଶାସନ ପାଇଁ ପ୍ରସିଦ୍ଧ ଥିଲେ। ତ ଅଶୋକ ସ୍ତମ୍ଭକୁ ଭାରତରେ ସମ୍ରାଟ ଅଶୋକ 250 ଖ୍ରୀଷ୍ଟପୂର୍ବରୁ ତିଆରି କରିଥିଲେ। କେବଳ ଏହାକୁ ନୁହେଁ, ସେ 84,000ର ସ୍ତୂପ ତିଆରି କରିଥିଲେ ବୋଲି କୁହାଯାଇଛି, ଯାହାକି ଭାରତର କେତେ ଗୁଡ଼ିଏ ରାଜ୍ୟରେ ଦେଖିବାକୁ ମିଳିଥିଲା। ତ ଇତିହାସବିଦଙ୍କ କହିବା ଅନୁସାରେ ସମ୍ରାଟ ଅଶୋକ ଧର୍ମର ସ୍ତମ୍ଭ ରୂପେ ଏହାକୁ ସ୍ଥାପନ କରିଥିଲେ, ଯାହାକି ଆଜିର ସ୍ତମ୍ଭ କଥା ଯଦି କୁହାଯାଏ ତେବେ 7ଟି ସ୍ତମ୍ଭ ମିଳିଥିଲା। ତ ଏମାନଙ୍କ ମଧ୍ୟରୁ ସାକ୍ଚିର ସ୍ତମ୍ଭ ମୁଖ୍ୟ ଅଟେ। ଯେତେ ପ୍ରକାର ସ୍ତମ୍ଭ ରହିଲା ସମସ୍ତଙ୍କର ଆକାର ବା ଡିଜାଇନ୍ ସମ୍ପୂର୍ଣ୍ଣ ଅଲଗା ଅଲଗା ଅଟେ। ସମ୍ରାଟ ଅଶୋକଙ୍କର ଏହି ସ୍ତମ୍ଭ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ହରିୟାଣାରେ ମିଳିଥିଲା। ଏହା ମଧ୍ୟରୁ ଦୁଇଟି ସ୍ତମ୍ଭକୁ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା 1351ରୁ 88 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ପୁନଃସ୍ଥାପନ କରିଥିଲେ। ଗୋଟିଏ ଦିଲ୍ଲୀ ୟୁନିଭର୍ସିଟି ଆଉ ଗୋଟେ ଫିରୋଜ ଶାହ କୋଟଲାରେ ଅଛି। କୁହାଯାଏ କି ମୁଗଲ ଶାସନ ସମୟରେ ମୁଗଲ ଶାସକମାନଙ୍କ ଦ୍ୱାରା ସ୍ତମ୍ଭକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଆଯାଉଥାଏ। ତ ଆମ୍ଭେ ଯେଉଁ ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ସ୍ତମ୍ଭ ଭାବରେ ଖୋଜାଗଲା, ତାହା ହେଉଛି ଉତ୍ତରପ୍ରଦେଶର ସାରନାଥରେ ଥିବା ଅଶୋକ ସ୍ତମ୍ଭ, ଯାହା 1950 ମସିହାରେ ମାର୍ଚ୍ଚ ମାସରେ ମିଳିଥିଲା। ଯେତେବେଳେ ଆମ ଭାରତ ବ୍ରିଟିଶଙ୍କ ଅଧୀନରେ ଥିଲା, ସେତେବେଳଙ୍କର ପ୍ରସିଦ୍ଧ ବ୍ରିଟିଶର ଲେଖକ ଯିଏକି ଚାର୍ଲସ ରବିନ୍ ଏଲେନ୍ ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ବିଷୟରେ ତାଙ୍କ ପୁସ୍ତକରେ କିଛି ଉଲ୍ଲେଖ କରିଥିବାର ମିଳିଥାଏ। ତାଙ୍କ କହିବା ମୁତାବକ ଫ୍ରେଡରିକ୍ ଅସ୍କର ଅଟେଲଙ୍କ ବିଷୟରେ, ଯିଏକି ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ରୁଚି ଥିଲା ପୁରାତନ ତତ୍ତ୍ୱ ବିଷୟରେ ରିସର୍ଚ୍ଚ କରିବା ବା ଗବେଷଣା କରିବା। ସେ ତାପରେ ଆସି ଆମ ଭାରତର ନାଗରିକତା ହାସଲ କଲେ ଏବଂ ଆମ ଭାରତର କିଛି ପୁରାତନ ତଥ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ। କାଳକ୍ରମେ ଉତ୍ତରପ୍ରଦେଶରେ ଥିବା ସାରନାଥର ଅଶୋକ ସ୍ତମ୍ଭର କିଛି ଭଗ୍ନ ଅଂଶ ଜାଣିବାକୁ ପାଇଲେ। ତେବେ ସେଠାରେ 1905 ମସିହାରେ ସ୍ତମ୍ଭର ଅଗ୍ରଭାଗ ମିଳିଥିଲା, ଯାହାର ଆକୃତି ସିଂହ ପରି ରହିଥିଲା। ତାପରେ ଯେଉଁଠି ସ୍ତମ୍ଭର ମିଳିଥିଲା ତାକୁ ମ୍ୟୁଜିୟମ୍ ତିଆରି କରିବା ପାଇଁ ଆଦେଶ ଦିଆଗଲା, ଯିଏକି ଭାରତର ପ୍ରଥମ ମ୍ୟୁଜିୟମ୍ ଅଟେ। ଠିକ୍ 42 ବର୍ଷ ପରେ ଭାରତ ସ୍ୱାଧୀନ ହେଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଜାଗ୍ରତ ହେଲା, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ ହେବା ଦରକାର ଏବଂ ରାଷ୍ଟ୍ରୀୟ ପତାକା କ'ଣ ହେବା ଦରକାର? ତ 1947ର 22 ଜୁଲାଇରେ ସମ୍ବିଧାନ ଆଗରେ ଜବାହରଲାଲ ନେହେରୁ ପ୍ରସ୍ତାବ ରଖିଲେ କି ଦେଶର ଚିହ୍ନ ଓ ପତାକା ପାଇଁ ଏକ ଡିଜାଇନ୍ ପ୍ରସ୍ତୁତ କରିବା ନିହାତି ଦରକାର। ତ ତାଙ୍କ ପ୍ରସ୍ତାବରେ ସମସ୍ତେ ରାଜି ହେଲେ ଏବଂ କୁହାଗଲା କି ଅଶୋକଙ୍କୁ ନେଇ କିଛି ଚିତ୍ର ବନାଯାଉ। ତାପରେ ଦେଶବ୍ୟାପୀ ଚିତ୍ରକଳା ପ୍ରସ୍ତୁତ କରାଗଲା, ହେଲେ ଏହାର ସାମ୍ନାରେ କେହି ତିଷ୍ଠି ପାରିଲେ ନାହିଁ। ତ ସେହି ସମୟରେ ଏକ IAS officer Badruddin ତ୍ୟବଜଙ୍କ ପତ୍ନୀ ସୋରେୟା ତ୍ୟବଜଙ୍କ ଦ୍ୱାରା ଅଶୋକ ସ୍ତମ୍ଭ ପ୍ରତୀକ ଭାବରେ ଏକ ଚିତ୍ର ମାଧ୍ୟମରେ ପ୍ରକାଶ କଲେ, ଯାହାକୁ ରାଷ୍ଟ୍ରୀୟ ଭବନ ଦ୍ୱାରା କିଛି ପରିବର୍ତ୍ତନ କରାଯାଇ ସମ୍ବିଧାନ ଆଗରେ ପ୍ରକାଶ କରାଗଲା, ଯାହାକି ସମସ୍ତଙ୍କର ମନମୋହିତ ହେଲା। କିନ୍ତୁ ଏବେ ଯେଉଁ କାଗଜ ପାସପୋର୍ଟରେ ଯେଉଁ ଅଶୋକ ସ୍ତମ୍ଭ ଦେଖୁଛନ୍ତି, ତାହା ପ୍ରଖ୍ୟାତ ଚିତ୍ରକାର ଓ ଶାନ୍ତି ନିକେତନ କଳା ଶିକ୍ଷକ ନନ୍ଦଲାଲ ବୋଷଙ୍କର ପ୍ରିୟ ଶିଷ୍ୟ ଦୀନନାଥ ଭାର୍ଗବ ତିଆରି କରିଥିଲେ। ଯେତେବେଳେ ଏହା ଭାରତର ରାଷ୍ଟ୍ରର ପ୍ରତୀକ ଭାବରେ ନିଆଗଲା, ସେତିକିବେଳେ ସାମାଜିକ ନ୍ୟାୟ ମଧ୍ୟ ଗ୍ରହଣ କରାଗଲା। ସେହି ସମୟରେ ଭାରତ ସରକାର 26 ଜାନୁଆରୀ 1950 ମସିହାରେ ଏହାକୁ ରାଷ୍ଟ୍ରର ପ୍ରତୀକ ଭାବରେ ଘୋଷଣା କଲେ। ତ ଅଶୋକ ସ୍ତମ୍ଭକୁ ଯଦି ଆମେ ଦେଖିବା, ତ ପଛକୁ ପଛ ଲାଗିକରି ଚାରୋଟି ସିଂହ ବସିଛନ୍ତି ଏବଂ ତାଙ୍କ ତଳକୁ ଠିକ୍ ଅଶୋକ ଚକ୍ର ପାଖକୁ ଗୋଟେ ହାତୀ, ଗୋଟେ ଦୌଡ଼ୁଥିବା ଘୋଡ଼ା ଏବଂ ଗୋଟିଏ ବଳଦ ଏବଂ ତା ପଛପଟେ ସିଂହ ଦେଖିଥିବାକୁ ପାଇବେ। ଏବଂ ଏହିସବୁ ଠିକ୍ ଓଲଟା ଯାଇଥିବା ପଦ୍ମ ଉପରେ ବିରାଜମାନ ହୋଇକି ଅଛନ୍ତି। ଏବଂ ଏମାନଙ୍କର ଉଚ୍ଚତା 40ରୁ 50 ଫିଟ୍ ଏବଂ ଏହାର ଓଜନ 50 ଟନ୍ ହୋଇଥାଏ।
ତାପରେ କିଛି ବର୍ଷ ପରେ ସ୍ଲୋଗାନ ଆସିଲା ସତ୍ୟମେବ ଜୟତେ, ଯାହାକି ମୁଣ୍ଡୁକ ଉପନିଷଦର ଦେବନାଗରୀ ଲିପିରେ ଲେଖାଯାଇଥିଲା, ଯାହାକି ସତ୍ୟର ସବୁବେଳ ପାଇଁ ଜୟ ହୋଇଥାଏ। ତ ସଂକ୍ଷେପରେ କହିଲେ ଶାସନ ଶକ୍ତି, ସାହସ, ସଂସ୍କୃତି ଓ ଶାନ୍ତିର ପ୍ରତୀକ। ତ ଏଥିରେ ଥିବା ଚତୁଃପାର୍ଶ୍ୱକୁ ସିଂହ ଅନେଇଥିବାର ଏହାର ଅର୍ଥାତ ହେଲା ନିଜ ସାମ୍ରାଜ୍ୟର ଚାରିଦିଗକୁ ସିଂହର ଗର୍ଜନ ପହଞ୍ଚାଇବା ପାଇଁ। ଏଥିରେ ଥିବା ସିଂହ ସାହସର ପ୍ରତୀକ, ଘୋଡ଼ା ବିଶ୍ୱସ୍ତ ଅତ୍ୟନ୍ତ ଉର୍ଜାର ପ୍ରତୀକ, ହାତୀ ବଳବାନର ପ୍ରତୀକ, ବଳଦ ଯିଏକି କଠିନ ପରିଶ୍ରମର ପ୍ରତୀକ, ଅଶୋକ ଚକ୍ର ପ୍ରଗତିର ପ୍ରତୀକ ଏବଂ ଓଲଟା ଯାଇଥିବା ପଦ୍ମ ଆମକୁ ବିନମ୍ରତା ସୂଚାଇଥାଏ। ତ କେତେକ ବିଶେଷ ନିୟମ ଯଥା ଏହି ଚିହ୍ନକୁ କେବଳ ସାମ୍ବିଧାନିକ ପଦରେ ଥିବା ଅଧିକାରୀମାନେ ବ୍ୟବହାର କରିପାରିବେ, ଯଥା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଉପରାଜ୍ୟପାଳ, ନ୍ୟାୟପାଳିକା, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। କୌଣସି ବି ଅଧିକାରୀ ଅବସରପ୍ରାପ୍ତ ପରେ ଏହାକୁ ବ୍ୟବହାର କରିପାରିବେ ନାହିଁ। ଆଉ ଯଦି କେହି ସାଧାରଣ ନାଗରିକ ଏହି ଚିହ୍ନକୁ ଅପବ୍ୟବହାର କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିଥାଏ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ ଏ ବିଷୟରେ କ'ଣ ରହିଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ମେସେଜ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ସେୟାର ଜରୁର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆମର ପ୍ରଥମ ଭିଡ଼ିଓ ଆପଣ ହିଁ ଦେଖିବେ।